ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକର ଅନେକ ଅଞ୍ଚଳ ଏବେ ବି ବନ୍ୟାଜଳରେ ଜଳମଗ୍ନ ରହିଛି। ଫଳରେ ବହୁ ଲୋକ ଦୈନନ୍ଦିନ ଜୀବନରେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଖାଦ୍ୟ, ପାନୀୟ ଜଳ ଓ ପୋଷାକ ଭଳି ମୌଳିକ ଆବଶ୍ୟକତା ପାଇଁ ବନ୍ୟା ପ୍ରଭାବିତ ଲୋକେ ଅସୁବିଧା ଭୋଗୁଛନ୍ତି। ଏଭଳି ବିପଦ ସମୟରେ ବନ୍ୟା ପ୍ରଭାବିତ ଲୋକଙ୍କ ସହାୟତା ପାଇଁ ଆଗେଇ ଆସିଛି ଇଣ୍ଡିଆନ ଏକ୍ସ-ସର୍ଭିସ ଲିଗ୍ ବାଲେଶ୍ୱର। ଲିଗ୍ ପକ୍ଷରୁ ବାଲିଆପାଳ ବ୍ଲକ ଅଧୀନ ମଧୁପୁର ଗ୍ରାମ ପଞ୍ଚାୟତର ଚୌଧୁରୀକୁଦ ଅଞ୍ଚଳରେ ରିଲିଫ ସାମଗ୍ରୀ ବଣ୍ଟନ କରାଯାଇଛି। ବନ୍ୟା ପ୍ରଭାବିତ ପରିବାରଗୁଡ଼ିକୁ ଇଣ୍ଡିଆନ ଏକ୍ସ-ସର୍ଭିସ ଲିଗ୍ ପକ୍ଷରୁ ଶୁଖିଲା ଖାଦ୍ୟ ଓ ପାନୀୟ ଜଳ ପ୍ରଦାନ କରାଯାଇଥିଲା। ଏଥିସହ ବନ୍ୟା ଯୋଗୁଁ ଦୁର୍ଦ୍ଦଶାରେ ଥିବା ଲୋକଙ୍କ ସହ ଲିଗ୍ର ସଦସ୍ୟମାନେ ଆଲୋଚନା କରି ସେମାନଙ୍କ ଦୁଃଖ, ସମସ୍ୟା ଓ ଆବଶ୍ୟକତା ବୁଝିଥିଲେ। ଏହି ଅବସରରେ ଅନେକ ବନ୍ୟା ପ୍ରଭାବିତ ଲୋକଙ୍କୁ ବସ୍ତ୍ର ମଧ୍ୟ ବଣ୍ଟନ କରାଯାଇଥିଲା। ବିପଦ ସମୟରେ ଏଭଳି ସହାୟତା ପାଇ ବନ୍ୟା ପ୍ରଭାବିତ ଲୋକମାନେ କିଛିଟା ଆଶ୍ୱସ୍ତ ହୋଇଥିଲେ। ଆଗାମୀ ଦିନରେ ମଧ୍ୟ ଆବଶ୍ୟକତା ଅନୁଯାୟୀ ବନ୍ୟା ପ୍ରଭାବିତ ଲୋକଙ୍କ ପାଖରେ ସହାୟତା ପହଞ୍ଚାଇବାକୁ ଏଭଳି ସାମାଜିକ ପ୍ରୟାସ ଜାରି ରହିବ ବୋଲି ଆଶା ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ପ୍ରଦେଶ ବାର୍ତ୍ତା ନ୍ୟୁଜ୍।